ତିର୍ତ୍ତୋଲ ଥାନା ଅଧୀନସ୍ଥ କୋଲର ବ୍ରିଜ୍ ନିକଟ କେଶରଡ଼ା ଛକ କେନାଲ ପୋଲ ଉପରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ଏକ ହିରୋ ବାଇକ୍ ଯାହାର ନମ୍ବର OD 05 AE 8497, ତାକୁ ଚଲେଇ ଯାଉଥିବା ଜଣେ ଯୁବକଙ୍କ ଉପରେ ଗରଦପୁର ପଟୁ ଆସୁଥିବା ଏକ ଟ୍ରକ୍ ଯାହାର ନମ୍ବର OR 09 K 1028 ମାଡ଼ିଯିବାରୁ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଯୁବକଙ୍କ ଘର କୁଜଙ୍ଗ ଅଞ୍ଚଳରେ ବୋଲି କୁହାଯାଉଥିବା ବେଳେ ସେ ନିକଟସ୍ଥ ଆମ୍ବିରିର ଜଣେ ସମ୍ପର୍କୀୟଙ୍କ ଘରୁ ଯାଇ ଫେରୁଥିବା ଜଣାପଡ଼ିଥିଲା। ତେବେ ଫୋନ୍ରେ କଥା ହେଇ ବାଇକ୍ ଚଳାଉଥିବା ସମୟରେ ତାଙ୍କ ଉପରେ ଟ୍ରକ୍ଟି ଚଢ଼ିଯାଇଥିବା ଅଞ୍ଚଳବାସୀ କହୁଛନ୍ତି। ହେଲେ ଅନ୍ୟ ପକ୍ଷରେ ଯେଉଁ ଟ୍ରକ୍ ଚକା ତଳେ ନିମିଷକ ଭିତରେ ଉକ୍ତ ଯୁବକଙ୍କ ଜୀବନ ଚାଲିଯାଇଥିଲା, ସେହି ଟ୍ରକ୍ଟି ଗରଦପୁର ପଟୁ ଗୋଡ଼ି ଲୋଡ୍ କରି ତିର୍ତ୍ତୋଲ ଆଡ଼କୁ ଯାଉଥିବା ଶୁଣିବାକୁ ମିଳିଥିଲା। ତେବେ ସେହି ଟ୍ରକ୍ରେ ଗୋଡ଼ି କୋଉଠୁ ଆସି କୋଉଠିକୁ ଯାଉଥିଲା ଏବଂ ଏଥିରେ କୌଣସି ବେଆଇନ କାରବାର ହେଉଛି କି ନାହିଁ, ସେହିଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ଲୋକାରଣ୍ୟ ହୋଇଯାଇଥିଲା। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ଟ୍ରକ୍ ସହିତ ଡ୍ରାଇଭର ଥାନାରେ ଅଟକ ଥିବା ଜଣାପଡ଼ିଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।